ମୋବାଇଲ ଫୋନ୍ ଓ ଇଲେକ୍ଟ୍ରିକ୍ ଯାନ, ସାଇକେଲ, ଅଟୋମୋବାଇଲ ମଧ୍ୟ ହେବ ଶସ୍ତା। ହେଲେ ସିଗାରେଟ, ସୁନା ଓ ରୂପା ସହିତ 35ଟି ଜିନିଷ ହେଲା ମହଙ୍ଗା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2023-24 ପାଇଁ ଆଗତ କରିଥିବା ବଜେଟରେ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ଭାବେ ସୀତାରମଣଙ୍କ ଏହା ହେଉଛି ଲଗାତାର ପଞ୍ଚମ ବଜେଟ୍। ଏହା ସହିତ ମୋଦି ସରକାରଙ୍କ ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ସାଧାରଣ ଲୋକଙ୍କ ପକେଟ ଉପରେ କିଛି ବୋଝ ପଡ଼ୁଛି ତ କିଛିରୁ ମଧ୍ୟ ମିଳୁଛି ଆଶ୍ୱସ୍ତି। କଷ୍ଟମ ଡ୍ୟୁଟି, ସେସ୍ ସରଚାର୍ଜ ଦରରେ ହୋଇଛି ପରିବର୍ତ୍ତନ। ଖେଳନା ଉପରେ ଲଗାଯାଇଥିବା ସୀମା ଶୁଳ୍କକୁ ହ୍ରାସ କରାଯାଇ 13% ହୋଇଛି। ଅର୍ଥାତ୍ ଏବେ ଖେଳନା ହୋଇଯିବ ଶସ୍ତା। ଏହା ବ୍ୟତୀତ ସାଇକେଲ ଓ ଅଟୋମୋବାଇଲର ମଧ୍ୟ ହୋଇଛି ଶସ୍ତା। ଲିଥିୟମ ଆୟନ ବ୍ୟାଟେରୀ ଉପରେ କଷ୍ଟମ ଡ୍ୟୁଟିରେ ମଧ୍ୟ ମିଳୁଛି ଆଶ୍ୱସ୍ତି। ଇଲେକ୍ଟ୍ରିକ୍ ଯାନରେ ଲାଗିଥିବା ବ୍ୟାଟେରୀରୁ ହଟାଇ ଦିଆଯାଇଛି କଷ୍ଟମ ଡ୍ୟୁଟି। ଅନ୍ୟପଟେ ମୋବାଇଲ ଫୋନରେ ବ୍ୟବହାର ହେଉଥିବା ଲିଥିୟମ ବ୍ୟାଟେରୀ ଉପରେ ମଧ୍ୟ ହଟାଇ ଦିଆଯାଇଛି ସୀମା ଶୁଳ୍କ। ଫଳରେ ଶସ୍ତା ହୋଇଯିବ ବ୍ୟାଟେରୀ। ଏହାର ପ୍ରଭାବ ମୋବାଇଲ ଓ ବୈଦ୍ୟୁତିକ ଯାନ ଉପରେ ପଡ଼ିବ। ମୋବାଇଲ ଫୋନ କ୍ୟାମେରା ଲେନ୍ସରେ ମଧ୍ୟ ହ୍ରାସ ପାଇଛି ଶୁଳ୍କ। ବ୍ୟାଟେରୀ ମୂଲ୍ୟ ହ୍ରାସ ପାଇବା ଯୋଗୁଁ ମୋବାଇଲ ଫୋନ ଓ ଇଲେକ୍ଟ୍ରିକ୍ ଯାନ ହେବ ଶସ୍ତା। ସରକାରଙ୍କ ପକ୍ଷରୁ ଟିଭି ପ୍ୟାନେଲ ଆମଦାନୀ ଶୁଳ୍କ 2.5% ହ୍ରାସ କରିଦିଆଯାଇଛି। ସେହିଭଳି ଏଲ୍ଇଡି ଟିଭି ଓ ବାୟୋଗ୍ୟାସ୍ ସମ୍ପର୍କିତ ଜିନିଷ ମଧ୍ୟ ଶସ୍ତା ହୋଇଛି। ରବର ଉପରେ ହ୍ରାସ କରାଯାଇଛି ଟିକସ, ଫଳରେ ଟାୟାର ହେବ ଶସ୍ତା। ସେହିଭଳି ଅଶୋଧିତ ଗ୍ଲିସେରିନ୍ ଉପରେ ମଧ୍ୟ 2.5% ଶୁଳ୍କ ହ୍ରାସ କରାଯାଇଛି। ସିଗାରେଟ ହେବ ମହଙ୍ଗା। ସିଗାରେଟ ଉପରେ 16% ବଢ଼ାଇ ଦିଆଯାଇଛି ଶୁଳ୍କ। ସୁନା ଓ ରୂପା ଉପରେ ସୀମା ଶୁଳ୍କ ବୃଦ୍ଧି କରାଯାଇଛି। ଅର୍ଥାତ୍ ରୂପା, ସୁନା ଏବେ ମହଙ୍ଗା ହେବ। ସେହିଭଳି ଚିମିନି, ଏକ୍ସରେ ମେସିନ୍, ମଦ, ଛତା ଭଳି 35ଟି ଜିନିଷ ହେବ ମହଙ୍ଗା। Bureau report, rising Utkal.